2018ରେ କରାହେଇଥିଲା, 22ରେ କରାହେଇଥିଲା ଯେଉଁ ସମୟରେ, କିନ୍ତୁ ମୋ ସମୟରେ କୌଣସି କରାହେଇନଥିଲା। ଯୋଉଟାକି ଆମେ ବର୍ତ୍ତମାନ ଯୋଉଟାକି ଏଜ୍ ପାର୍ ଦ କୋର୍ଟର ଯୋଉଟା PIL ଅଛି ବା କୋର୍ଟର ଡାଇରେକ୍ସନରେ ଆମେ ବର୍ତ୍ତମାନ ଯୋଉଟା କାମ କରାଗଲା। ତ ବର୍ତ୍ତମାନ ଯୋଉଟା ଆମେ ଲେଜର ସ୍କାନିଂ କରୁଛୁ, ଜଷ୍ଟ ଯେହେତୁ ଆମର 2018ରେ ଥିଲା ଯେ ଭିତରର କଣ୍ଡିସନ ଠିକ ନାହିଁ କିମ୍ବା କିଛି ହଲୋ ସାଉଣ୍ଡ ଅଛି, ତ ତାକୁ ଲକ୍ଷ୍ୟ କରି ଆମେ ଜଷ୍ଟ କଲୁ ଯେ ଗୋଟେ ପେରିଫେରିଆଲ ବର୍ତ୍ତମାନ ଆମେ ସ୍କାନିଂ କରିବା ବା ଯଦି କୌଣସି କନଜରଭେସନ ଷ୍ଟେପ୍ ନେବା ପୂର୍ବରୁ ବା ନେବା ଯୋଉଥିପାଇଁ, ସେଇଥିପାଇଁ ଆମେ ବର୍ତ୍ତମାନ ଲେଜର ସ୍କାନିଂଟା ସେଇଥିପାଇଁ କରାଯାଉଛି। ତ କାଲି ଯେମିତି ଆମେ 37ଟା ପଏଣ୍ଟ କାଲି କଭର କରାଗଲା, ତ ଆମର ପ୍ରାୟ ଆମର ଯୋଉଟା କି ଆମର ପୂର୍ବ ଆଉ ପଶ୍ଚିମ ପଟର କଭର ହେଇଯାଇଛି, ମାନେ ଆମ ଯୋଉ କାନ୍ଥର। ଆଜି ଆମର ଉତ୍ତର ପାର୍ଶ୍ୱର ଆଜି ଯୋଉ ବାକି ଅଛି, ସେଟାକୁ ମଧ୍ୟ ଆଜି ଆମେ କମ୍ପ୍ଲିଟ କରିବା ବୋଲି ଭାବୁଛୁ।
ଆପଣ କିଛି ପ୍ରପୋଜାଲ ଦେଇଥିଲେ କି?
ନା, ବର୍ତ୍ତମାନ ତ କୌଣସି ପ୍ରପୋଜାଲ ଦିଆଯାଇନି ଭିତର ରତ୍ନଭଣ୍ଡାର ପାଇଁ। ବର୍ତ୍ତମାନ ଆମେ ଆଉଟର ଦେଖିବା। ଆଉଟରର ଆଉଟକମ୍ ଆସିଲା ପରେ, ବର୍ତ୍ତମାନ ଯେହେତୁ ଆଜି ତା କ୍ୟାପଚରିଂ ହଉଛି, କ୍ୟାପଚରିଂ ପରେ ପ୍ରୋସେସିଂ ହେବ। ପ୍ରୋସେସିଂ କରିବେ ଯାହା ଆମେ ଦେଖିବା ଯେ କେତେ ଫାଟ ଅଛି, କଣ ଅଛି, ତାପରେ will go for the next step. ଦେଖନ୍ତୁ, ଆମେ ସମସ୍ତେ ଡିପେଣ୍ଡେଣ୍ଟ, ଆମେ ବି ଡିପେଣ୍ଡେଣ୍ଟ। ମୁଁ କହିବି ଯେ କାଲି କରିଦେବା, ସେଟା ନୁହେଁ। ସେ ଯେହେତୁ ଆମେ ଡିପେଣ୍ଡ କରୁଛୁ ଯୋଉ ଆମର ଟେକ୍ନିସିଆନ ଟିମ୍ ଅଛନ୍ତି, ତାଙ୍କୁ ହେଲ୍ପ କରିବା ପାଇଁ ଆମେ ମାନେ ମୁମ୍ବାଇରୁ ମଧ୍ୟ ଯୋଉମାନେ ଅଲରେଡି ଏକ୍ସପର୍ଟ ଅଦର ମନୁମେଣ୍ଟରେ କାମ କରୁଛନ୍ତି ସାର୍, ତାଙ୍କୁ ମଧ୍ୟ ଡକା ହେଇଛି। ତ ସେମାନଙ୍କ ଟାଇମ୍ ଉପରେ ଆମେ ଡିପେଣ୍ଡ କରୁଛେ। ତ ଆମେ ଭାବୁଛୁ ଯେତେ ଜଲ୍ଦି, ଯେତେ ଶୀଘ୍ର ହେଇପାରିବ, ଆମେ ତାର ଇଣ୍ଟରପ୍ରିଟେସନ କରିକି ଆମେ ଟେମ୍ପୁଲକୁ ଦିଆଯିବ, କୋର୍ଟରେ ମଧ୍ୟ ଦିଆଯିବ। ତାପରେ ଆମେ ଯାହା ଯଦି କିଛି ଆମେ ପାଇଲୁ, ଯଦି କିଛି ଫାଟ ଅଛି, କିଛି ଅଛି କିମ୍ବା ଇମିଡିଏଟ୍ ନେସେସରି ଷ୍ଟେପ୍ ନେବାର ଅଛି, ତେବେ ଆମେ ଡେଫିନେଟଲି ତାକୁ ନିଆଯିବ ଆଉ ସମସ୍ତଙ୍କର ସହଯୋଗରେ ଆଉ ସହାୟତାରେ ଆମେ ଆଗକୁ
ଗତକାଲି ଯୋଉ ଡକ୍ୟୁମେଣ୍ଟେସନ କରାଯାଇଛି ସାର୍, ଗତକାଲି ଯୋଉ ଡକ୍ୟୁମେଣ୍ଟେସନ କରାଯାଇଥିଲା, ସେଥିରେ କଣ କଣ ଫାଟ ବାହାରିଛି?
ନା, ଗତକାଲିର ଡକ୍ୟୁମେଣ୍ଟେସନ ତ ଫାଟ ତ ତୁରନ୍ତ ଜଣା ପଡିବନି, ଯେହେତୁ ସବୁ ଗୁଡାକ ପ୍ରୋସେସିଂ ରେ ଅଛି। ତ ଆଜି ଆମେ ବାକି ରେଷ୍ଟଟା କରିବା।
ଆପଣ ନିଶ୍ଚିତ ଦେଖିଥିବେ, ସେ ଲ୍ୟାପଟପ ରେ ନିଶ୍ଚିତ ଫାଟ ଦୃଶ୍ୟମାନ ହଉଥିବ।
ଆମେ ଯେମିତି
ସେ ଦୃଶ୍ୟକୁ ଦେଖିକିରି କୁହନ୍ତୁ, ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ଜାଣିବାକୁ ଚାହୁଁଛନ୍ତି।
କିଛି ତ ସାର୍ ଜଣା ପଡୁଥିବ।
ଦେଖନ୍ତୁ, କାଲି ଆମର କି ଭାଇମାନେ ମଧ୍ୟ ସେଠି ଥିଲେ, କାଲି ପ୍ରେଜେଣ୍ଟ ଥିଲେ। ତ ନିଶ୍ଚିତ ରୂପରେ ଫାଟ ଅଛି, ଯୋଉ ଛୋଟ ଫାଟ, ଯେହେତୁ ପାଣି ଏତେ ଲିକେଜ ହଉଛି କେମିତିକା। ତ ଆମେ 2018ରେ ଯୋଉ ଫାଟ ଥିଲା, ବର୍ତ୍ତମାନର କୌଣସି ଅବସ୍ଥା, କାରଣ 2018 ତ ଲେଜର ସ୍କାନିଂ ହେଇନଥିଲା। ତ ବର୍ତ୍ତମାନ ଆମେ ଲେଜର ସ୍କାନିଂ କରାଯାଉଛି, ତ ଆଜି ଆମେ କମ୍ପ୍ଲିଟ ହେବ। ତାପରେ ଆମେ କଣ ଟପ୍ ପୋର୍ସନଟା ମଧ୍ୟ ଆମେ କରିପାରୁନାହୁଁ, ମାନେ ଆମେ ହେଇପାରୁନାହିଁ ଯେ ଆମର ଟେକ୍ନିକାଲ ଟିକେ ମାନେ ରହୁଛି। ତେଣୁକରି ଯଦି ଆମେ ସେଟାକୁ ମଧ୍ୟ ଆଜି ଆମେ ଚାହୁଁଛୁ କଭର କରିବା ପାଇଁ, ଯଦି ଆମେ ଆଜି କଭର କରିଯିବୁ, ଦେନ୍ ଆମକୁ ଗୋଟେ ହଲିଷ୍ଟିକ ଗୋଟେ ଆମକୁ ଟୋଟାଲ ପଳେଇ ଆସିବ।
ଯେହେତୁ ଅମୁହାଁ ମନ୍ଦିରର ଟପ୍ କୁ ଯାଇକିରି ମଧ୍ୟ ନିଆଯାଇ ପାରିବ, ଯେହେତୁ ସେଥିରେ ଧ୍ୱଜା ନାହିଁ ଏବଂ ଯୋଉ ମାନେ ସେ ଉପର ପୋର୍ସନରୁ ନିଶ୍ଚିତ ନେଇ ହେବ।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଲରେଡି ଲ୍ୟାଡର ବି ଦେଇଛୁ। ଲ୍ୟାଡର ଗଲେ ସେଇ ହିସାବରେ ହେଇପାରିବ। 20 ମିଟର୍ସ ଆମର କଭର କରୁଛି ଆମର ଯୋଉ ଇନଷ୍ଟ୍ରୁମେଣ୍ଟ ଅଛି, ତେଣୁ 20 ମିଟର୍ସରେ ଆମର କଭର ହେଇଯିବ, କାରଣ ମନୁମେଣ୍ଟର ଏତିକି ହାଇଟ୍ ନୁହେଁ। ତେଣୁକରି ଆମର ହେଇଯିବ ବୋଲି ଆମର ଆଶା ଅଛି। ଆଉ ଯେମିତି ହବ ଆପଣମାନଙ୍କୁ ଡେଫିନେଟଲି
ଆପଣ ଟିକେ ପ୍ରପୋଜାଲ ଦେବେ କି ଭିତର ରତ୍ନଭଣ୍ଡାର ପାଇଁ? ଆପଣ ପ୍ରପୋଜାଲ ଦେବେ?
ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ମୁଁ ଫାଷ୍ଟ ବାହାରଟା କଭର ସରୁ, ତାପରେ ଆମେ ତାକୁ ଆନାଲିସିସ୍ କରିବା। ଯଦି ଦରକାର ହବ ଆମେ ଆଗକୁ ବଢିବା।
ଆଜି କେଉଁ କେଉଁ ପୋର୍ସନ କରାଯିବ?
ଆଜି ଲେଟ୍ ହେଲାଣି, ପ୍ଲିଜ।
ସାର୍, ଯୋଉ ରହିଛି ପାର୍ଶ୍ୱ ଦେବାଦେବୀ ମନ୍ଦିର, ଅନ୍ୟ ମୁଖ୍ୟ ମନ୍ଦିର କରିବାର ଅଛି କି?
କରାହେବ, ଆଜି ଲେଟ୍ ହେଲାଣି ତେଣୁକରି।
ଆଜି ଶେଷ ହବ ସ୍କାନିଂ ନା?
ଆଜି ଆମର ରତ୍ନଭଣ୍ଡାରର ଆଉଟର ୱାଲଟା ଆଜି କମ୍ପ୍ଲିଟ ହେଇଯିବ।
ଆଜି କେଉଁ କେଉଁ ଗୁଡ଼ିକ କରାଯିବ?
ଆଜି ଆମର ରତ୍ନଭଣ୍ଡାର ଫାଷ୍ଟ କମ୍ପ୍ଲିଟ କରାଯିବ, ତାପରେ ମୁଁ ତାର ଷ୍ଟାର୍ଟ ଦେଖିବି, ତାର ଷ୍ଟେଟ ମାନେ ଷ୍ଟାଟସ ଦେଖିବି, ତାପରେ ୱିଲ୍ ଆମେ ଆଗକୁ ବଢିବା।
ସାର୍, କେଉଁ କେଉଁ ପୋର୍ସନ ଆଜି କରାଯିବ?
ଆଜି ଆମର ମେନଲି ଉତ୍ତର ପାର୍ଶ୍ୱ ଯୋଉଟା କାଲି ବାକି ରହିଯାଇଥିଲା, ଉତ୍ତର ପାର୍ଶ୍ୱର ୱାଲଟାକୁ ଆମେ ଆଜି କରିବୁ। ଆଉ କଞ୍ଜକ୍ଚର ଯୋଉଟା ଅଛି, ଯୋଉ କଞ୍ଜକ୍ସନଟା କାଲି ମଧ୍ୟ କରାହେଇଥିଲା, ତ ଆଉ ଥରେ ଆଜି ଆମେ ମଧ୍ୟ ଯୋଉଟା ଆମର ଆମେ କହିବା ନର୍ଥ ୱେଷ୍ଟର୍ଣ୍ଣ କର୍ଣ୍ଣର ଯୋଉଟା ଅଛି, ସେ କର୍ଣ୍ଣର କଞ୍ଜକ୍ଚରଟାକୁ ମଧ୍ୟ ଆଜି କରାଯିବ।
ସାର୍, ଯେହେତୁ ବାହାର ପଟେ ଫାଟ ଦୃଶ୍ୟମାନ ହଉଛି, ତାହେଲେ ଭିତରର ଦୃଶ୍ୟ ନିଶ୍ଚିତ ବହୁତ କଠିନ ହୋଇଥିବ, ଅନେକ ଜାଗାରେ ଫାଟ ଥିବ, ତୁରନ୍ତ ଖୋଲାଯିବା ଦରକାର।
ଦେଖନ୍ତୁ, ଯାହା ହବ ପ୍ରୋସେସ କରାଯିବ। ପ୍ଲିଜ ମତେ ଛାଡନ୍ତୁ, ମୁଁ ଆଜି I card ଆଣିନି ହଡବଡିରେ, ମତେ ନ ଛାଡିଲେ ମୁଁ ହଇରାଣ ହେଇଯିବି।
ସାର୍, ପାର୍ଶ୍ୱ ଦେବାଦେବୀ ମନ୍ଦିର ସାର୍ କେବେ କରାଯିବ? ସାର୍, ପାର୍ଶ୍ୱ ଦେବାଦେବୀ ମନ୍ଦିର।
ଯୋଉ ପାର୍ଶ୍ୱ ଦେବାଦେବୀ ମୁଖ୍ୟ ମନ୍ଦିରର ଯୋଉ ସ୍କାନିଂ
ନାଇଁ, ସେଗୁଡାକ କରିବା ଆମେ। ଏଇଟା ଫାଷ୍ଟ ପ୍ରୋସେସ, ଏଇଟା ଆମର ଯେହେତୁ ଗୋଟେ ଅଛି, ପ୍ରାୟୋରିଟି ରହୁଛି, ତାକୁ କରିବା। ବାକି ଗୁଡାକ ଆମର ଯୋଉ ଷ୍ଟାଫ ମାନେ ସେମାନେ ମଧ୍ୟ ଟ୍ରେଣ୍ଡ ହଉଛନ୍ତି, ତ ସେମାନେ ଦେଲେ ଆମେ ନେକ୍ସଟ ଗୁଡାକ ଗୋଟେ ପର୍ଯ୍ୟାୟକ୍ରମରେ ଗୋଟେ ପରେ ଗୋଟେ କରିବା, ଡେଫିନେଟଲି କରିବା। ଯୋଉଗୁଡାକ ଆମର ଯଦି ବର୍ତ୍ତମାନ ଆମର ପ୍ରାୟୋରିଟି ଅଛି ରତ୍ନଭଣ୍ଡାରର ସ୍କାନିଂ, ସେକେଣ୍ଡ ହେଲା ଆମର ପ୍ରାୟୋରିଟି, ମେଜର ପ୍ରାୟୋରିଟି ହେଲା ନାଟମଣ୍ଡପର କ୍ରାକ୍ ବିମ୍କୁ ସପୋର୍ଟ ସିଷ୍ଟମ ଦେବାର ଆମର ଅଛି ଇମ୍ପୋର୍ଟାଣ୍ଟ, ଯୋଉଟା କି ପ୍ରୋସେସ ଆରମ୍ଭ ହେଇଯାଇଛି। ସେଟାକୁ ଆମେ ମଧ୍ୟ ଚାହୁଁଛୁ ଯେତେ ଜଲ୍ଦି ହବ।
ଏଇଗୁଡ଼ା କଲା ପରେ ପୁଣି ଆମେ ନେକ୍ସଟ ଷ୍ଟେପ୍
ମନ୍ଦିର ପ୍ରଶାସନ ଆପଣଙ୍କୁ ଭିତର ରତ୍ନଭଣ୍ଡାର ପାଇଁ କିଛି କହିନି?
ନା, ରତ୍ନ।